ଦେଖନ୍ତୁ, କିଛି ସମୟ ପରେ ଯେହେତୁ ବର୍ତ୍ତମାନ ଗୋପବନ୍ଧୁଙ୍କ ଯେଉଁ ମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ ରାଜଭବନ ଛକଠାରେ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ରହିଛି, ସେଥିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେମିତି ଆପଣ କହୁଥିଲେ, ସମୁଦାୟ 9ଟି ସ୍ଥାନରେ ବା 9 ଜଣ ମହାପୁରୁଷଙ୍କ ସ୍ଥାନରେ ବର୍ତ୍ତମାନ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏ ଚିତ୍ର ଆପଣ ଦେଖୁଥିବେ ଯେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ରାଜଭବନ ଛକ ଅଭିମୁଖେ ବାହାରି ସାରିଲେଣି ଏବଂ ତାଙ୍କର କାରକେଡ୍ ମଧ୍ୟ ପହଞ୍ଚିବା ଆରମ୍ଭ କରୁଛି। ଏବଂ ଭାବି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଯେତେବେଳେ ଆଉ କିଛି ସମୟ ସନ୍ଧ୍ୟାବେଳକୁ ଶପଥ ଗ୍ରହଣ କରିବେ, ତା ପୂର୍ବରୁ ଓଡ଼ିଶାର ଯେଉଁ ବରପୁତ୍ରମାନେ ରହିଛନ୍ତି, ଯେଉଁ ମହାପୁରୁଷମାନେ ରହିଛନ୍ତି, ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଆଗୁ ଶପଥ ଗ୍ରହଣ କରିବାକୁ ଇଚ୍ଛା କରିଛନ୍ତି। ଏବଂ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଯେ କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି। ଏ ତିନି ଜଣ ସମସ୍ତ ଯେଉଁ ମହାପୁରୁଷମାନେ ରହିଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହେଇଛି ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ମୁଁ ଯେମିତି କହୁଥିଲି ଯେ ଶପଥ ଗ୍ରହଣ ପୂର୍ବରୁ ଯେଉଁ ବରପୁତ୍ରମାନେ ବା ଯେଉଁ ମହାପୁରୁଷମାନେ ଓଡ଼ିଶା ପାଇଁ ବା ତାଙ୍କର ବଳିଦାନ ରହିଛି ଏବଂ ତାଙ୍କର ଅବଦାନ ରହିଛି, ସେଇ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେ ଶପଥ ନେବାକୁ ଯାଉଛନ୍ତି ବା ଓଡ଼ିଶାର ଶାସନ ଭାର ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ବିଜେପି ସରକାର ଆସିବା ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏକ ବଡ଼ ପ୍ରସଙ୍ଗ ଥିଲା ବା ବଡ଼ ମୁଦ୍ଦା ଥିଲା, ଏହା ହିଁ ମୁଖ୍ୟ ମୁଦ୍ଦା ଥିଲା ଏବଂ ଏହି ମୁଦ୍ଦାକୁ ନେଇକି ବିଜେପି ସରକାରକୁ ଆସିଥିଲା। ତେଣୁ ଶାସନ ଭାର ଗ୍ରହଣ କରିବା ପୂର୍ବରୁ ବର୍ତ୍ତମାନ ଯେଉଁ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ସମସ୍ତ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକି ସମସ୍ତ ମହାପୁରୁଷଙ୍କୁ ଯେଉଁ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସେ ଶାସନ ଭାର ଗ୍ରହଣ କରିବାକୁ ଯାଉଛନ୍ତି। ଆମେ ଯେମିତି କହୁଥିଲେ ଯେ ଗୋପବନ୍ଧୁ ଛକରେ ପ୍ରଥମେ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ ଏବଂ ବର୍ତ୍ତମାନ ରାଜଭବନ ଛକଠାରେ ମଧ୍ୟ ପହଞ୍ଚି ସାରିଲେଣି। ଏଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପାୱାର ହାଉସ୍ ସ୍କୋୟାର ମଧ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ଏଜି ସ୍କୋୟାର ମଧ୍ୟ ଯେ ପାରଳା ମହାରାଜା ରହିଛନ୍ତି କୃଷ୍ଣଚନ୍ଦ୍ର ଗଜପତି ଏବଂ ତା ସହିତ ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ଯିଏକି ଦୁଇ ରାଜା ରହିଥିଲେ, ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ପରେ ପରେ ବାଣୀବିହାର ଯିବେ। ବାଣୀବିହାରରେ ମଧ୍ୟ ଫକୀରମୋହନ ସେନାପତି ତାଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ପରେ ପରେ ମେଫେୟାର ଛକଠାରେ ମଧ୍ୟ ଧରଣୀଧର ଭୂୟାଁ ଯିଏକି ମହାପୁରୁଷ, ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ତାପରେ ପରେ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ଗଙ୍ଗାଧର ମେହର, କବି ଗଙ୍ଗାଧର ମେହରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ମୈତ୍ରୀ ବିହାରଠାରେ ପରବର୍ତ୍ତୀ ସମୟରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ରାଜଭବନ ଛକଠାରେ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ରହିଛି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଯିଏ ଭାବି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଭାବି ମୁଖ୍ୟମନ୍ତ୍ରୀ କେବି ସିଂଦେବ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ନେତା ରହିଛନ୍ତି, ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି, ବିଧାୟକ ଯେ ଏକାମ୍ରର ବିଧାୟକ ରହିଛନ୍ତି ବାବୁ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁକେଶ ଏବଂ ନିତ୍ୟାନନ୍ଦ ଗଣ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଦେଖୁଥିବେ ଯେ ରାଜଭବନ ଛକରୁ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ ଏବଂ ଭାବି ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଯିଏ ଭାବି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କର ଯେଉଁ ଇଏ ରହିଛି, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ସହିତ ମୁଁ ଆପଣ ଯେମିତି କହୁଥିଲି ଯେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି, ବାବୁ ସିଂ ମଧ୍ୟ ଅଛନ୍ତି, ତା ସହିତ ବିଜେପିର ଅନ୍ୟାନ୍ୟ ନେତାମାନେ ମଧ୍ୟ ଅଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେ ସିଧାସଳଖ ନିତ୍ୟାନନ୍ଦ ଗଣ ମଧ୍ୟ ରହିଛନ୍ତି, ସେ ମଧ୍ୟ ଉମରକୋଟର ବିଧାୟକ, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ଶପଥ ପୂର୍ବରୁ ବା ଓଡ଼ିଶାର ଶାସନ ଭାର ଗ୍ରହଣ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ କିପରି ଭାବେ ସବୁ ମହାପୁରୁଷମାନଙ୍କ ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଇଏ ଚିତ୍ର ନିହାତି ଭାବେ ଦେଖିପାରୁଥିବେ ସିଧାସଳଖ ଚିତ୍ର ରାଜଭବନ ଛକଠାରୁ ଯେ କିଭଳି ଭାବେ ଯେଉଁ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ଏହା ସହିତ ଆହୁରି ମଧ୍ୟ 7ଟି ସ୍ଥାନରେ ସେ ଯେଉଁ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମାଲ୍ୟାର୍ପଣ କରିବେ। ବିଭିନ୍ନ ମହାପୁରୁଷମାନେ ରହିଛନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ଶାସନ ଭାର, ଓଡ଼ିଶାର ଶାସନ ଭାର ଗ୍ରହଣ କରିବେ। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ରାଜଭବନ ଛକରୁ ସିଧାସଳଖ ସେମାନେ ବାହାରୁଛନ୍ତି। ଯେଉଁ ଏଜି ଯେଉଁ ପାୱାର ହାଉସ୍ ଛକ ରହିଛି, ପାୱାର ହାଉସ୍ ଛକଠାରେ ସେ ମଧ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଏ ରାଜଭବନ ଚିତ୍ର ଦେଖୁଥିଲେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ବର୍ତ୍ତମାନ ବାହାରୁଛନ୍ତି ଏଜି ଯେଉଁ ପାୱାର ହାଉସ୍ ଛକ ରହିଛି, ପାୱାର ହାଉସ୍ ଛକ ଅଭିମୁଖେ ବାହାରୁଛନ୍ତି। ଏବଂ ଭାବି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ବାହାରି ସାରିଛି ବୋଲି ଆମେ କହିପାରିବା ଯେ ବର୍ତ୍ତମାନ ସେ ଗାଡ଼ିରେ ବସୁଛନ୍ତି ଏବଂ କାରକେଡ୍ ବାହାରୁଛି ପାୱାର ହାଉସ୍ ଛକ ଆଡ଼କୁ ଏବଂ ପାୱାର ହାଉସ୍ ଛକରେ ମଧ୍ୟ ସେ ମାଲ୍ୟାର୍ପଣ କରିବେ। ଏବଂ ଭୁବନେଶ୍ୱର 9ଟି ଜାଗାରେ 9 ଜଣ ମହାପୁରୁଷ ବା 9 ଜଣ ଯେଉଁ ମହାପୁରୁଷମାନେ ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ତାପରେ ଓଡ଼ିଶାର ଶାସନ ଭାର ବା ଯେହେତୁ ସନ୍ଧ୍ୟାବେଳେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ସନ୍ଧ୍ୟାବେଳେ ଶପଥ ଗ୍ରହଣ କରିବେ, ତାପରେ ଓଡ଼ିଶାର ଶାସନ ଭାର ଗ୍ରହଣ କରିବେ। ଇଏ ନିହାତି ଭାବେ ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପୂର୍ବରୁ ବର୍ତ୍ତମାନ ଯେଉଁ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଓଡ଼ିଶାର, ସେମାନେ ଯେଉଁ ମହାପୁରୁଷମାନେ ରହିଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକି ଶପଥ ଗ୍ରହଣ କରିକି ଓଡ଼ିଶାର ଶାସନ ଭାର ଗ୍ରହଣ କରିବାକୁ ଯାଉଛନ୍ତି। ଇଏ ନିହାତି ଭାବେ କିଛି ଗୋଟେ ଭିନ୍ନ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ କାର୍କେଟ୍ ବାହାରି ସାରିଲାଣି ଯେ ଭାବି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ବାହାରିଛି ବର୍ତ୍ତମାନ ପାୱାର ହାଉସ୍ ଛକ ଆଡ଼କୁ। ଏବଂ ପାୱାର ହାଉସ୍ ଛକରେ ମଧ୍ୟ ମୁଁ ଯେମିତି କହୁଥିଲି ସେଠି ମଧ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ପାୱାର ହାଉସ୍।
ଆପଣ ଯାହା କହୁଛନ୍ତି ଯେ କାରକେଡ୍ ବାହାରି ସାରିଛି ଗଭର୍ଣ୍ଣର ହାଉସ ଛକରୁ, ଯେଉଁଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ। ଏବଂ ଏହାପରେ ସିଧା କାରକେଡ୍ ମୋହନ ମାଝୀଙ୍କର ପାୱାର ହାଉସ ଛକକୁ ଯାଉଛି, ଯେଉଁଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏବଂ ଏହାପରେ ଏଜି ସ୍କୋୟାର ଅଭିମୁଖେ ଇଏ କାରକେଡ୍ ଯିବ ଏବଂ ଏଜି ସ୍କୋୟାରରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ ଅର୍ପଣ କରାଯିବ। ତାପରେ ଏଜି ସ୍କୋୟାରରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ତାପରେ ବାଣୀବିହାର ସ୍କୋୟାରକୁ ଆସିବେ। ବାଣୀବିହାରରେ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବେ। ତାପରେ ମେଫେୟାର ସ୍କୋୟାରରେ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ମେଫେୟାର ଛକରେ ଧରଣୀଧର ଭୂଇଁଆ ବରପୁତ୍ରଙ୍କୁ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି।